ମାଓବାଦୀ ପାଇଁ ମହଙ୍ଗା ପଡ଼ିଗଲା ପ୍ରେମ। ପ୍ରେମରେ ପଡ଼ି ଫସିଗଲେ ମାଓବାଦୀ। ପ୍ରେମିକାକୁ ଦେଖା କରିବାକୁ ଜଙ୍ଗଲ ଛାଡ଼ି ସହର ଆସିଥିଲା ମାଓବାଦୀ। ହେଲେ ପୋଲିସ ମାମୁଙ୍କ ହାତରେ ଧରା ପଡ଼ିଗଲା। ତେବେ ଗର୍ଲଫ୍ରେଣ୍ଡକୁ ଦେଖିବା ଆଗରୁ ପୋଲିସ ହାବୁଡ଼ରେ ପଡ଼ିଗଲା ମାଓବାଦୀ। ପ୍ରେମରେ ପଡ଼ିଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଏପରି କଥା ଶୁଣିଥିବେ ନିଶ୍ଚୟ। ସେହିଭଳି ଜଣେ ମାଓବାଦୀ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଘଞ୍ଚ ଜଙ୍ଗଲ ଛାଡ଼ି କଂକ୍ରିଟ ସହରକୁ ଆସିଥିଲା। ଶେଷରେ ତାକୁ ଉଠାଇ ନେଲା ପୋଲିସ। ରାତିର ଘନ ଅନ୍ଧାରରେ ଘଞ୍ଚ ଜଙ୍ଗଲରେ ଗରିଲା ଯୁଦ୍ଧ ପାଇଁ ଜଣାଶୁଣା ମାଓବାଦୀ ସହରର ଚିକମିକ ଆଲୁଅର ଗଳିକନ୍ଦିରେ ହୋଇଗଲା ବାଟମଣା। ଆଉ ପୋଲିସ ହାତରେ ଧରାପଡ଼ି ଏବେ ଜେଲକୁ ଗଲା। ଆଉ ପ୍ରେମିକା ସହିତ ଡେଟିଂର ସ୍ୱପ୍ନ ଏବେ ସ୍ୱପ୍ନରେ ରହିଗଲା। ବେଙ୍ଗାଲୁରୁ ସହରର ଉପରାପେଟ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକ ସ୍ଥାନରେ ମାଓବାଦୀ ତା ପ୍ରେମିକାକୁ ଦେଖା କରିବାକୁ ଆସିଥିଲା। ହେଲେ ଏନେଇ ପୂର୍ବରୁ ଖବର ପାଇଗଲା ପୋଲିସ। ଏହାପରେ ବେଙ୍ଗାଲୁରୁ ସିଟିର ପୋଲିସ ସ୍ପେଶାଲ ଆତଙ୍କୀ ନିରୋଧୀ ଟିମ୍ ଅଫିସର ଆକ୍ସନ ଆରମ୍ଭ କରିଥିଲେ। ମାଓବାଦୀକୁ ଗିରଫ କରିବା ସହିତ ତାକୁ ପଚରାଉଚରା କରୁଛନ୍ତି। ସିପିଆଇ ମାଓବାଦୀ ପାଇଁ କାମ କରୁଥିବା ଅଭିଯୋଗରେ ଜଣେ ମାଓବାଦୀକୁ ଗିରଫ କରିଛି ସିସିବି ପୋଲିସ। ଗିରଫ ପରେ ହରିୟାଣାର ଅନିରୁଦ୍ଧ ରଞ୍ଜନ ବୋଲି ସୂଚନା ଦେଇଛି ପୋଲିସ। ତେବେ ସେ ସିପିଆଇ ମାଓବାଦୀର ସକ୍ରିୟ ସଦସ୍ୟ। ସେ ଏହି ନିଷିଦ୍ଧ ଘୋଷିତ ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ। ଖାଲି ସେତିକି ନୁହେଁ, ସେ ସଂଗଠନର କାର୍ଯ୍ୟକ୍ରମ ପ୍ରଚାର ପ୍ରସାରର ମାଷ୍ଟରମାଇଣ୍ଡ ଥିଲେ। ସଂଗଠନର ପୁସ୍ତିକା ବଣ୍ଟନଠାରୁ ଆରମ୍ଭ କରି ସଂଗଠନରେ ସଦସ୍ୟ ସାମିଲ ପର୍ଯ୍ୟନ୍ତ ସବୁର କାମ ଟିକନିକ କରି ତଦାରଖ କରୁଥିଲେ ମାଓବାଦୀ। ଏହା ସହିତ ସଂସ୍ଥାର ସମସ୍ତ ଗୁପ୍ତ ବୈଠକ ଏବଂ ଟଙ୍କା ନେଣଦେଣ କାମ ମଧ୍ୟ ଅନିରୁଦ୍ଧ କରୁଥିଲେ। ତେବେ ଆଜି ପର୍ଯ୍ୟନ୍ତ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିବା ବେଳେ ଶେଷରେ ଗର୍ଲଫ୍ରେଣ୍ଡ ପାଇଁ ଧରାପଡ଼ିଲେ ମାଓବାଦୀ। ତେବେ ସେ ଚେନ୍ନାଇ ଯିବା ବାଟରେ ତାଙ୍କୁ ପୋଲିସ ଗିରଫ କରିଛି। ଚେନ୍ନାଇ ଯିବାକୁ ମାଜେଷ୍ଟିକ୍ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରୁଥିବା ସମୟରେ ପୋଲିସ ତାଙ୍କୁ ଉଠାଇ ଆଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।